ଜୟ ଜଗନ୍ନାଥ, ପ୍ରଣାମ। ସବୁ ଦର୍ଶକ ଦର୍ଶିକା, ବାପା ମା, ଗୁରୁ ଗୁରୁଜନ, ସବୁ ସାଧୁ ସନ୍ଥ, ବୈଷ୍ଣବ, ବ୍ରାହ୍ମଣ ଦେବତା ସମସ୍ତଙ୍କ ପାଦତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆଜିର ବିଷୟବସ୍ତୁ ହେଉଛି ନିର୍ବାସିତା ସୀତା। ମା ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଛନ୍ତି ଭଗବାନ ରାମ, ଆପଣମାନେ ସବୁ ଜାଣିଛନ୍ତି। କାହିଁ ସତୀ, କାହିଁ ସତୀ, ସୀତା ପରି ସତୀ ନାହିଁ। ମୁଁ ମିଛ କହୁନି ଆଜ୍ଞା। କାହିଁ ଭକ୍ତ, କାହିଁ ଭକ୍ତ, ହନୁ ପରି ଭକ୍ତ ନାହିଁ। କାହିଁ ଭାଇ, କାହିଁ ଭାଇ, ଲକ୍ଷ୍ମଣ ଶତ୍ରୁଘ୍ନ ନାଇଁ ଆଜ୍ଞା, ଭରତ ପରି ଭାଇ ନାହିଁ। କାହିଁ ରାଜା, କାହିଁ ରାଜା, ରାମ ପରି ରାଜା ନାହିଁ। ସତ ଆଜ୍ଞା ଏ କଥା। ନିର୍ବାସନ ଦଣ୍ଡ, ରଜକ ରଜକିନୀଙ୍କ କଳି ଶୁଣି ମା ଜନକ ନନ୍ଦିନୀ ସୀତାଙ୍କୁ ଦେଇଛନ୍ତି ରାମ ନିର୍ବାସନ ଦଣ୍ଡ। ମା ଜାନକୀ ବହୁତ ଦୁଃଖ ପାଇଛନ୍ତି, ବହୁତ ଦୁଃଖ ସହିଛନ୍ତି। ଆଉ ସେ ଦୁଃଖରୁ ସବୁଠୁ ବଡ଼ ଦୁଃଖ ବଳିଗଲା ଭଗବାନ ରାମ ଯେବେ ତାଙ୍କୁ ନିର୍ବାସନ ଦଣ୍ଡ ଦେଲେ, ସବୁଠୁ ବଡ଼ ଦୁଃଖ। ଆଉ ଏ ଦୁଃଖର କାହାଣୀ ମା ସୀତାଙ୍କର ନିର୍ବାସନ ଦଣ୍ଡ, ଆଠୁ ବଡ଼ ଦୁଃଖ କିଛି ନାହିଁ। ଆଉ ଏ କାହାଣୀ, ଏ ବିଷୟବସ୍ତୁ ବର୍ଣ୍ଣନା କରିବା ପାଇଁ ଆଜି ଆମ ମଞ୍ଚରେ ଦୁଇ ଜଣ ଧୁରୀଣ କଳାକାର ଅଛନ୍ତି। ସର୍ବପ୍ରଥମେ ଦୁଇ ଜଣ ଗାୟକ କଳାକାରଙ୍କୁ ଏବଂ ତାଙ୍କ ସଙ୍ଗୀତାଚାର୍ଯ୍ୟମାନଙ୍କୁ ଆମେ ସର୍ବପ୍ରଥମ ଆମ ମଞ୍ଚକୁ ନିମନ୍ତ୍ରଣ କରିବା। ଆସନ୍ତୁ ଆଜ୍ଞା। ମୋ ଦୁଇ ପାର୍ଶ୍ୱରେ ଉଭୟ ଦଳର ଗାୟକ କଳାକାର ଏବଂ ଉଭୟ ଦଳର ସଙ୍ଗୀତାଚାର୍ଯ୍ୟମାନେ ଅଛନ୍ତି। ମୋ ଡାହାଣ ପାର୍ଶ୍ୱରେ ଯିଏ ଅଛନ୍ତି ସେ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ବନୋଜ ବିହାରୀ ଦେବଶର୍ମା ମହୋଦୟ। ମୋ ବାମ ପାର୍ଶ୍ୱରେ ଯିଏ ଅଛନ୍ତି ସେ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ରାଉତ ମହୋଦୟ। ଆଜିର ବିଷୟବସ୍ତୁ ହେଉଛି ନିର୍ବାସିତା ସୀତା। ପ୍ରଥମ ପର୍ଯ୍ୟାୟରେ ଆମେ ଅନୁରୋଧ କରିବା ଗାୟକ ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ରାଉତ ମହୋଦୟଙ୍କୁ, ସିଏ ମଞ୍ଚ ଉପରେ ପାଲା ପରିବେଷଣ ଆରମ୍ଭ କରିବେ ଏବଂ ଗାୟକ ଶ୍ରୀଯୁକ୍ତ ବନୋଜ ବିହାରୀ ଦେବଶର୍ମା ମହୋଦୟ ଏବଂ ତାଙ୍କ ଦଳଙ୍କୁ ଆମେ ନିମନ୍ତ୍ରଣ କରିବା, ସିଏ ଦର୍ଶକଙ୍କ ଦରବାରରେ ଅପେକ୍ଷା କରିବେ। ଆସନ୍ତୁ ଶୁଣିବା ପାଲା ବିଷୟ ନିର୍ବାସିତା ସୀତା। ଜୟ ଜଗନ୍ନାଥ।
ବାକ୍ୟ ଦେବୀ ନମସ୍ତୁତେ।
କମଳାନନ୍ଦ ବର୍ଦ୍ଧନ ଗୋବିନ୍ଦ ବନ୍ଦନା କରୁଛି ଶ୍ରୀପଦେ। କମଳା ଆନନ୍ଦ ବର୍ଦ୍ଧନ ଗୋବିନ୍ଦ। କାନ୍ଦି କାନ୍ଦି କାଳ ଯାଉଛି କେବଳ, ଯାଉଛି ବନ୍ଦୀ ହୋଇ।
ବେଦାନ୍ତେଷୁ ଯମାହୁରେକ ପୁରୁଷಂ ବ୍ୟାପ୍ତಂ ସ୍ଥିତಂ ରୋଦସୀ ଯସ୍ମିନ୍ ଈଶ୍ୱର ଇତ୍ୟନନ୍ୟ ବିଷୟ ଶବ୍ଦୋ ଯଥାର୍ଥକ୍ଷରଃ ଅନ୍ତର୍ଯଶ୍ଚ ମୁମୁକ୍ଷୁର୍ଭିର୍ନିୟମିତଃ ପ୍ରାଣାଦିଭିର୍ମୂର୍ଜତେ। ସ୍ଥାଣୁର ସ୍ଥିର ଭକ୍ତି ଯୋଗ ସୁଲଭ ନିଶ୍ରେୟ ସ୍ୱାୟତୁ। ପରମମୟ ପୁରୁଷ କୋଟି ବ୍ରହ୍ମାଣ୍ଡର ନାୟକ ସେ ସଚିଦାନନ୍ଦ, ସେ କମନୀୟ ମୂର୍ତ୍ତି, ସେ
ହଁ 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 ହଁ
ମୁରତ
ପ୍ରକୃତି ସ୍ରଷ୍ଟା, ଜୀବଶ୍ରେଷ୍ଠା, ବିଶ୍ୱଶ୍ରେଷ୍ଠା, ଗର୍ଭୋଦକଶାୟୀ, କ୍ଷୀରୋଦକଶାୟୀ, କାରଣ୍ୟବଶାୟୀ, ଅନ୍ତରଙ୍ଗା ବହିରଙ୍ଗା ତଟସ୍ଥା, ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମ ଯୋଗ, ପ୍ରେମ ଯୋଗର ପ୍ରତୀକାତ୍ମକ ସ୍ୱରୂପ
ସ୍ରଷ୍ଟା।
ବେଶ।
ସେ ପ୍ରଭୁ ଜଗତର ନାଥ ଜଗନ୍ନାଥ ବିଶ୍ୱ ଚିନ୍ତାମଣି ମହାବାହୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ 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 ହଁ।
ବୋଲ ପ୍ରେମାନନ୍ଦ ଏକବାର।
ହରିବୋଲ।
ଅଦ୍ଭୁତ କାନନେ କରୁ ଶୁଭିଲା, ଅଦ୍ଭୁତ କାନନ ମଧ୍ୟରୁ ଶୁଭିଲା ନାରୀ କରୁଣ କ୍ରନ୍ଦନ ଯା। ହେ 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 ହାନାଥ କାହିଁ ଏକାକୀ କରିଗଲ, ହାନାଥ କାହିଁ ଏକାକୀ କରିଗଲ, ଆରେ ଦିଅ ଦେଖା ପ୍ରାଣ ଧନ, ଦିଅ ଦେଖା। ଅଦ୍ଭୁତ କାନନ ମଧ୍ୟରୁ ଶୁଭିଲା ନାରୀ କରୁଣ କ୍ରନ୍ଦନ।
କ୍ରନ୍ଦନ।
କଣ ଶୁଭୁଛି?
କଣ?
ନାରୀର କ୍ରନ୍ଦନ।
ହା ନାଥ କାହିଁ ଏକାକୀ କରିଗଲ, ଦିଅ ଦେଖା ପ୍ରାଣଧନ।
ହଁ ହଁ ହଁ
ଧନ।
ଲକ୍ଷ୍ୟ କରିବେ ପଣ୍ଡିତ ବର୍ଗେ, ସବୁ କିଛି ପରେ ପୁନରାଷ୍ଟ୍ର ପୁନର୍ବାର ଆରମ୍ଭ ହେଇଥାଏ।
ହେଲା କଣ? ପରେ ହଁ ହଁ ହଁ
ଜଗଧାତ୍ରୀ କଲ୍ୟାଣୀ
ମା ହଁ
କଲ୍ୟାଣୀ
ଆଜି କାନ୍ଦୁଛନ୍ତି।
କାନ୍ଦୁଛନ୍ତି
କାନ୍ଦୁଛନ୍ତି
କାହିଁକି
କାହିଁକି?
କାହିଁକି?
ନା ପ୍ରାଜ୍ଞ ବିଶାରଦ ମୋର ଶୁଣ ଦେଇ ମନ ହେ,
ଶୁଣ ଦେଇ ମନ।
ନିର୍ବାସିତା ସୀତା କଥା କରିବି ଆୟ। ଅମୃତରୁ ବଳି ସିନା ସୀତାରାମ ବାଣୀ ହେ,
ସୀତାରାମ ବାଣୀ।
ଯାହା ନର୍କ ଯାଏ ତରି ପାପି କର୍ଣ୍ଣେ ଶୁଣିଲା। ଆଜ୍ଞା ହେ ମୋର ବିଦ୍ୱାନ କଦମ୍ବ, ବିକଶିତ ହେଉଛି ଜୀବନ କୋମଳ, ସତେ କି ପାଇବି ଦେବୀ ତୋ ପଦ ସମ୍ବଳ।
ହଁ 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 ହଁ
ହେ ମା, ହେ ଧରଣୀ ରାଣୀ, ଦାରିଦ୍ରତାର କୋଷାଘାତ, ଦାରିଦ୍ରତାର ଚାବୁକ ପ୍ରହାର ସଦା ସର୍ବଦା ନିଠାଇ ପିଟୁଛି।
ମା ହଁ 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 ହଁ
ତଥାପି ଭଗବାନ ଶିବ ନୀଳକଣ୍ଠ ଯେଭଳି ସମୁଦ୍ର ମନ୍ଥନର ବିଷକୁ ପାନ କରି ଦେବତାମାନଙ୍କୁ ଅମୃତ ଦେଇଥିଲେ, ଏ ସଂସାର ଯାକର ଦୁଃଖ ରାଶିକୁ
ହଁ ହଁ
ବିଷ।
ନିଜେ ଗଙ୍ଗାଧର ଦାରିଦ୍ରତା ଦୁଃଖ ରାଶିକୁ ନିଜେ ବିଷ ଭଳି ପାନ କରି ଅମୃତ ରୂପକ ସାରସ୍ୱତକୁ ଦେଇଛନ୍ତି ଯଥେଷ୍ଟ ଅବଦାନ।
ହଁ ହଁ ବେଶ।
ସେଇ ଗଙ୍ଗାଧର ମେହର ନଜର ପଡ଼ିଗଲା, ନିଜର ଜୀବନୀ କହିଛନ୍ତି, ଦାରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳଦ ଜଳେ ଆବିଳ ଉଦର।
ହଁ ହଁ ସର।
ଉଦର।
ହଁ ହଁ ହଁ
ହଁ, କହିଛନ୍ତି ଗୋଟେ ଦୃଷ୍ଟି ପଡ଼ିଗଲା ତପସ୍ୱିନୀ କାବ୍ୟ।
ହଁ ହଁ
କଣ ନା ବାଲ୍ମୀକି ଆଶ୍ରମକୁ ଧାଇଁ ଅଛି ମନ,
ଧାଇଁ ଅଛି ମନ, ଧାଇଁ ଅଛି ମନ।
କରିବାକୁ ନିର୍ବାସିତା ସୀତାଙ୍କୁ ଦର୍ଶନ।
ସୀତାଙ୍କୁ ଦର୍ଶନ ଭଲା, ସୀତାଙ୍କୁ ଦର୍ଶନ।
ହେ ମୋର ବିଦ୍ୱାନ, ଆଜି ମେହର ପୁଅ ଲେଖିଲେ ବାଲ୍ମୀକିଙ୍କ ଆଶ୍ରମକୁ ଦୃଷ୍ଟି ପଡ଼ିଗଲା।
ହଁ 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 ହଁ
ସର୍ବ ସୁଖମୟୀ, ସର୍ବ କଲ୍ୟାଣମୟୀ,
ହଁ ହଁ, ବେଶ ବେଶ।
ବେଶ।
କୋଟି କୋଟି ଜନତାକୁ ସୁଖ ପ୍ରଦାନ କରୁଥିବା ମା ପଡ଼ିଧାତ୍ରୀ କମଳିନୀ ମା ସୀତା
ହଁ ହଁ
ହଁ,
ଆଜି କି ଦଣ୍ଡ ପାଉଛନ୍ତି,
ହଁ ହଁ
ପାଉଛନ୍ତି।
ତାଙ୍କରି ବିଷୟରେ ଲେଖିବା ପାଇଁ ଆଜି ମନ ବଳାଇଛନ୍ତି। ଅଯୋଧ୍ୟା ପ୍ରଦେଶ
ହାଇ
ହଁ ହଁ
ରାଜୀବ ଲୋଚନ ରାମଚନ୍ଦ୍ର ରାଜୁତି,
ହାଇ
ହଁ ହଁ,
ପାରିଷଦ ମାନେ ସମସ୍ତେ ରୁଣ୍ଡୀଭୂତ,
ହଁ
ହେ ହେ,
ଭଲ ମନ୍ଦର ଦାୟିତ୍ୱ ସମସ୍ତଙ୍କୁ ଦେଇଛନ୍ତି।
ବେଶ।
ଗୃହମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଅର୍ଥମନ୍ତ୍ରୀ,
ହାଇ ହଁ
ହଁ ହଁ
ଯେତେ ପ୍ରକାର ସବୁ ଅଛି ସବୁ ବିଭାଗ ବିଭାଗ
ହୋମ ମିନିଷ୍ଟର।
ହଁ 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 ହଁ
ବାଣ୍ଟି ଦେଇଛନ୍ତି। ପ୍ରଭୁ ବସି ଯାଇଛନ୍ତି।
ହାଇ
ହଁ ହଁ,
ପ୍ରଜାବତ୍ସଳ ରାଜା ପ୍ରଜାନୁରଞ୍ଜନ ରାମ ଭଲ ମନ୍ଦ ବୁଝୁଛନ୍ତି ପ୍ରଜାଙ୍କର।
ରାମ।
ବେଶ।
କାହିଁକି
କାହିଁକି?
କାହିଁକି?
ନା ସବୁବେଳେ ପର ଉପକାର ପୁଣ୍ୟମୟ ବ୍ରତ ପାଆନ୍ତି ମହତ ଜନ।
ହଁ ହଁ
ସେ
ଏ ପର ଉପକାରେ ଉର୍ବି ଦିବାକର ଦିଅନ୍ତି ଶଶ କିରଣ।
ଦିଅନ୍ତି ଦଶ କିରଣ।
ସୂର୍ଯ୍ୟ, ଚନ୍ଦ୍ର, ବୃକ୍ଷ,
ହାଇ
ହଁ ହଁ,
ନଦୀ ସଦା ସର୍ବଦା ପରୋପକାରରେ ସଦାବେଳେ ଲିପ୍ତ।
ହଁ, ଲିପ୍ତ ଥାନ୍ତି।
ରାମଚନ୍ଦ୍ର ସୂର୍ଯ୍ୟ ସ୍ୱରୂପୀ, ସୂର୍ଯ୍ୟ ଯେମିତି କିରଣ ପ୍ରକାଶ ପ୍ରଦାନ କରି
ହାଇ
ବେଶ।
ଅନ୍ଧାର ଦୂର କରନ୍ତି ନା, ଘୋର ରଜନୀ ଅନ୍ଧକାର
ହଁ,
ଜନେ ହରଇ ଦିବାକର।
ଯେନେ ହରଇ ଦିବାକର, ସେଇ ସୂର୍ଯ୍ୟାଂଶୀ ରାମ ସୂର୍ଯ୍ୟ ତଦବତ।
ଦିବାକର। ହଁ ହଁ ହଁ
ଏ ଦୁଃଖ ରାଶି ରୂପକ ଅନ୍ଧାରକୁ ଦୂର କରିବା ପାଇଁ ଆସିଛନ୍ତି।
ହଁ ହଁ, ବୁଝନ୍ତି।
ପ୍ରଜାମାନଙ୍କୁ ବୁଝନ୍ତି। ସତରେ କଣ ମୋ ପ୍ରଜାମାନେ କୁଶଳରେ ଅଛନ୍ତି ତ?
ନା।
ହଁ,
ନାହିଁ।
ପାରିଷଦ ମାନେ କେହି ବ୍ୟତିକ୍ରମ କରୁନାହାନ୍ତି ତ?
ନାଇଁ।
ହଁ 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 ହଁ,
କହିଥିଲି ନା, ରାମ କହେ ମନେ କାମ ସରେ, ରଘୁନାଥ ବିନୁ ଦୁଃଖ
ଖୋ ହରେ।
କହୁନୁ ହରେ।
ରାମ ନାମ ଉଚ୍ଚାରଣ କରିବା ମାତ୍ରେ ଦୁଃଖ, ଯାତନା, ନିର୍ଯାତନା,
ହଁ ହଁ
ହାଇ
ପ୍ରତାରଣା ସବୁ ଦୂର ହୋଇଯାଏ। ମନେ ମନେ ରାଜା ଚିନ୍ତିତ, ମୋ ପ୍ରଜାମାନେ ଠିକ ଅଛନ୍ତି ତ?
ହଁ ହଁ ହଁ,
ତାଙ୍କ ବିଚାର କରୁଛନ୍ତି, କାଳେ ପାରିଷଦ ମାନେ କେହି ଭୁଲ କରୁଥିବେ କି?
ଭୁଲ କରୁଥିବେ କି?
ମନ ମଧ୍ୟେ ବିଚାରିଲେ ଦେବ ରଘୁରାଣ,
ଦେବ ରଘୁରାଣ ରେ ଭଲା, ଦେବ ରଘୁରାଣ।
କରିବାକୁ ଅନ୍ଧାର ସେ ଅନ୍ଧାରୀ ଭ୍ରମଣ। ପ୍ରଭୁ ନିଜେ ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ଆଜ୍ଞା ଅନ୍ଧାରୀ ବିଜେ କରନ୍ତି।
ହଁ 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 ହଁ, ବେଶ ବେଶ। ହଁ ହଁ,
କରନ୍ତି।
ବେଶ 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 ବେଶ।
ହାଇ
ହଁ ହଁ ହଁ
ଅନ୍ଧାରୀ ବିଜେ କରନ୍ତି। ସବୁଦିନ ପରି କେହି ନ ଜାଣିଲା ପରି ପ୍ରଭୁ ଗୁପ୍ତରେ ଅନ୍ଧାର ବିଜେ କରି,
ହଁ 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 ହଁ
ମାନେ ଟର୍ଚ ଲାଇଟ ନିଅନ୍ତିନି।
ହଁ ହଁ
ଟର୍ଚ୍ଚ ନଥିଲା ସେତେବେଳେ, ଟର୍ଚ୍ଚ ନଥିଲା।
ନାଇଁ ନାଇଁ।
ହଁ
ପ୍ରତ୍ୟେକ ସାହି ଗଳି ଗଳି ସାହି ସାହି ବୁଲି ଗୁପ୍ତରେ ପ୍ରଭୁ ଅନ୍ଧାର ବିଜେ କରନ୍ତି, କାଳେ ମୋ ପ୍ରଜାମାନଙ୍କର କୋଉଠି ଅଭାବ ଶୋକ ଦୁଃଖ ରହିଯାଇଥିବ, କିଏ ରାତିରେ ପ୍ରହରା ଦେଲା ପରେ ସଦା ଅନ୍ଧାର ବିଜେ କରନ୍ତି ନା।
ହଁ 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 ହଁ, ଦୁଃଖ ଥିବ କି? ହଁ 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 ହଁ,
ବୁଲୁ ବୁଲୁ ରାମଚନ୍ଦ୍ର କିଛି ଦୂର ଗଲେ,
ଭଲା କିଛି ଦୂର ଗଲେ।
ଅନିଦ୍ରିତ ପ୍ରାଣୀ ଏକ ଗୃହରେ ଦେଖିଲେ।
ଭଲା।
ହଁ, ଖୁଣ୍ଟୁ କନା।
ବୁଲି ବୁଲି ଯାଉଛନ୍ତି, ସାହି ପଡ଼ୋଶୀ ଘର ଘର ଦେଖୁଛନ୍ତି, ସମସ୍ତେ ନିସ୍ତବ୍ଧ ନୀରବ।
ହଁ ହଁ, ବେଶ ବେଶ। ହଁ ହଁ
ମାତ୍ର ଗୋଟିଏ ଘରୁ କବାଟ ଫାଙ୍କରୁ ଆଲୁଅ ଜଳୁଛି, ଦୀପାଳି ଜଳୁଛି, ମାତ୍ର କଳହର ଶବ୍ଦ ଆସୁଛି,
ହଁ ହଁ, ବେଶ। ହଁ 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 ହଁ, ଭାସି ଆସୁଛି।
ଶୁଭୁଛି।
କଳହର ଶବ୍ଦ ଭାସି ଆସୁଛି।
ଶୁଭୁଛି।
ଏ କଣ?
କଣ କଣ ସେ ଶବ୍ଦ?
କଣ
ଶବ୍ଦ।
ରାମଚନ୍ଦ୍ର ଟିକେ ସ୍ଥିର ହୋଇ ଶୁଣିବା ପାଇଁ ଲାଗିଲେ।
ପାଇଲେ?
ଯେତେବେଳେ ପଣ୍ଡିତ ଲକ୍ଷ୍ୟ କରିବେ ରାମଚନ୍ଦ୍ର ଆଜି ନୀରବ ହୋଇ ଶୁଣିବାରେ ଲାଗିଛନ୍ତି,
ହଁ ହଁ,
ହଁ
ପ୍ରଭୁଙ୍କର କାନରେ ବାଜିଛି କଣ? ବହୁତ ବାଧିଲା।
ହଁ, ବାଧିଲା।
ବାଧିଲା।
ହସି ହସି ପ୍ରଜାମାନଙ୍କର ଦୁଃଖ ସୁଖରେ ଭାଗି ହେବା ପାଇଁ,
ହଁ ହଁ
ହଁ
ହଁ ହଁ
ଦୁଃଖ ସୁଖ ବୁଝିବା ପାଇଁ ଯାଉଥିବା ମଣିଷଟା କିଛି ଏମିତି କାନରେ ଶୁଭିଲା,
ହଁ ହଁ,
ହଁ,
ପ୍ରଭୁ କାନ୍ଦିଲେ,
କାନ୍ଦିଲେ।
କାନ୍ଦିଲେ।
ମନ ଦୁଃଖ କଲେ, ଚିନ୍ତାମଗ୍ନ।
ହଁ ହଁ
କଣ ଶୁଣିଲେ ଆଜ୍ଞା?
କଣ?
ସେଇ ଯୋଉ କୁଟୀରଟି, ଜଣେ ରଜକ ଆଉ ଜଣେ
ହଁ ହଁ, ଆଉ ଜଣେ ରଜକୀ।
ରଜକି।
ରଜକୀ, ଦୁଇ ଜଣ ଦାମ୍ପତ୍ୟ ଜୀବନ ଚରିତାର୍ଥ କରିବା ପାଇଁ
ହଁ ହଁ
ହଁ,
ତାଙ୍କର ଅଦ୍ୟାବଧି ଚାଲିଛି ଜୀବନ ଜୀବିକା, ଜୀବନ ପଥ ଅନୁଗାମୀ।
ହଁ ହଁ ହଁ,
ମାତ୍ର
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 କିଛି ଦିନ ପାଇଁ
ହଁ ହଁ
ପାଇଁ।
ବାପ ଘରକୁ କହି, ଗୋଟେ ଦିନ ପାଇଁ କହି ମାକୁ ବାପାକୁ ଦେଖିବା ପାଇଁ ଏ ରଜକୀ ଆଜ୍ଞା ଯାଇଥିଲେ ବାପ ଘରକୁ।
ହଁ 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 ହଁ,
ଯାଇଥିଲା ହେରି।
ଗୋଟିଏ ଦିନ ମାତ୍ର।
ଗୋଟିଏ ଦିନ ପାଇଁ କହି ଯାଇଥିଲେ।
ହଁ।
ବୋଧ ହୁଏ ବାପ ଘର,
ହଁ।
ହଁ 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 ହଁ
ବାପ ଘର ଝିଅ, ଝିଅଟି ପଣ୍ଡିତେ ଯେତେବେଳେ ଯାଇଛି ବାପ ମାଙ୍କ ପାଖକୁ,
ହଁ ହଁ ହଁ
ହଁ।
ବୋଧ ଦିନେ କି ଦି ଦିନ ରହିଯାଇଥିବ,
ରହିଗଲା ଆଉ।
ଯାଇଥିବ।
ବିଳମ୍ବ ହେଇଯାଇଥିବ।
ହଁ ହଁ
ହଁ।
ଏ କାହିଁକି ବିଳମ୍ବ ହେବା ଦେଖି ସ୍ୱାମୀଙ୍କର ସର୍ତ୍ତ ଅନୁସାରେ
ବେଶ।
ହଁ ବେଶ।
ଏ ସ୍ତ୍ରୀ ନ ଆସିବାରୁ ନାନାଦି ପ୍ରକାର ଉଲୁଗୁଣା ଦେଇ ନାନାଦି ପ୍ରକାର ଗାଳି ଗୁଲଜ କରି ଆଜି ତାର ସ୍ୱାମୀ ରଜକୀକୁ ଭର୍ତ୍ସନା କରିଛି ରେ।
ହଁ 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 ହଁ
ଯେତେବେଳେ ଗାଳି ଗୁଲଜ କରିଛି, ଭର୍ତ୍ସନା କରିଛି,
ହଁ ହଁ ହଁ
ହଁ।
ଏ ରଜକୀ କଣ କହିଲା?
କଣ କହିଲା?
ଦାଣ୍ଡରେ ପ୍ରଭୁ ମୋର ଶୁଣୁଛନ୍ତି ରାଜୀବ ଲୋଚନ ନା, ଗୋଟେ ଦିନ କହି ଦୁଇ ଦିନ ହେଲା ପିତା ଘରେ ଯାଇଥିଲି, ଗୋଟେ ଦୁଇ ଦିନ ବିଳମ୍ବ ବୋଲିକି ଏତେ ନିନ୍ଦା ମୁଁ ଶୁଣିଲି।
ହଁ ହଁ
ଶୁଣିଲି।
ତୁମ ରାଜା ରାମ ସହଧର୍ମିଣୀ ଯେ ସୀତା ସୁନ୍ଦରୀ ସୁକୁମାରୀ, କେତେ ଦିନ ପରା ରହିଲେ ଲଙ୍କାରେ ରାବଣଟି ନେଲା ହରି। ସେତେବେଳେ ପରା ଅସତୀ ନହେଲେ ମୁହିଁ ହୋଇଲି ଅସତୀ। ଏହି କଥା ଗୋଟି କର୍ଣ୍ଣରେ ଶୁଣିଲେ ଦେବ ଦେବ ରଘୁପତି।
ରା ହଁ ହଁ
ପ୍ରଭୁ ଶୁଣିଲେ। ରଜକୀ କହୁଛି, ହେ ନାଥ,
ନାଥ,
ହଁ।
ଗୋଟେ ଦିନ ପାଇଁ କହି ଯାଇଥିଲି,
ହଁ ହଁ
ହଁ।
2-3 ଦିନ ହେଇଗଲା,
ହେଇଲା।
ହେଇଗଲା।
ତୁମେ ମତେ ଅସତୀ ବୋଲି କହୁଛ।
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 ତୁମ ରାଜା ରାମଙ୍କର ଧର୍ମପତ୍ନୀ
ହଁ ହଁ
ହଁ।
ମା ସୀତା ରାଣୀ ରାବଣ ଚୋରେଇ ନେଇ ଯାଇଥିଲା, ଲଙ୍କାରେ 14 ମାସ ରହିଲେ,
ହଁ।
ହଁ ହଁ
ହଁ।
ସେ କିଭଳି ଅସତୀ ହେଲେ ନାହିଁ? ସେ କଣ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ିଦେଲେ?
ର ର ର
ଛାତି ଫାଟିଗଲା,
ହଁ ହଁ
ହଁ।
ଆକାଶ ଛିଡି ପଡ଼ିଲା।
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 କହିଲା, ହାୟରେ ଦୈବ, ହେ ନାରୀ ସମାଜ, ହେ ମାନବ ଜାତି,
ଦୈବ। ହଁ ହଁ
ହଁ।
ମୋ ସୀତା ସତରେ ନିଷ୍କଳଙ୍କ ଚନ୍ଦ୍ର,
ହଁ ହଁ
ହଁ।
ମୋ ସୀତା ସତ୍ୟରେ ସତୀ ପତିବ୍ରତା,
ପ୍ରତିବତା।
ପତିବ୍ରତା।
କିନ୍ତୁ ତୁମମାନଙ୍କ ପାଇଁ ଜନନେତ୍ରରେ ତାକୁ ଅସତୀର କଳଙ୍କ ଟୀକା ଲିଭାଇବା ପାଇଁ
କିନ୍ତୁ ଆଉ ରହିଲା କଣ? ହଁ ହଁ
ବେଶ।
ମୁଁ ଲଙ୍କାରେ ଗ୍ରହଣ କରିବା ପୂର୍ବରୁ ତାକୁ ଅଗ୍ନି ପରୀକ୍ଷା କରି ଆଣିଛି, ସେ
ପରୀକ୍ଷା କରିଥିଲି। ହଁ ହଁ
ହଁ।
ସୁଧପୁତ।
ହଁ।
ତଥାପି ତୁମ ମନରେ ସନ୍ଦେହ?
ହଁ।
ହଁ ହଁ ନା
ନା ନା ନା ନା ନାଇଁ।
ନା।
ତେଣୁ ଆଜି ମନ ମଧ୍ୟରେ ଚିନ୍ତା କଲେ
ହଁ ଆହୁରି ପରୀକ୍ଷା କରି ଦେଖେଇବି।
ହଁ।
ବିପର୍ଯ୍ୟୟ ବିଚାର ବିମର୍ଶ କରିବା ପାଇଁ, ଆଉ ଅନ୍ଧାରେ ବିଜେ କରିବେ କଣ ପ୍ରଭୁ ରାଜୀବ ଲୋଚନ ରାମ।
ହଁ ହଁ
ନାଇଁ ନାଇଁ।
ଫେରିଲେ।
ମନ ଦୁଃଖେ ରାମଚନ୍ଦ୍ର କରିଲେ ଗମନ, ଆସିଣ ପହଞ୍ଚି ଗଲେ ଆପଣା ଭୁବନ। ରାତି ସାରା ନିଦ ନାହିଁ।
ନା
ନାଇଁ ନାଇଁ ନାଇଁ।
ଲକ୍ଷ୍ମଣ ଦେଖିଲେ,
ହଁ।
ଦେଖିଲେ।
ଚାହିଁଛନ୍ତି ସେବା କରିବେ ଭାଇଙ୍କି,
ହଁ ହଁ
ହଁ।
ସେବା କରି ସାରିଲେ ଲକ୍ଷ୍ମଣ ଶୋଇବେ।
ହଁ।
ହଁ ହଁ
ଭାଇ ଆଜି କଣ ହେଇଛି ଶୋଉନାହାନ୍ତି,
ନା ନା ମନ
ନାଇଁ ନାଇଁ, ଭାଇଙ୍କୁ ନିଦ
ତୁମର
ଭଲ ନାହିଁ।
ହଉନି।
କଣ ହେଇଛି ଭାଇ?
କଣ ହେଇଛି ଭାଇଙ୍କର ଆଜି?
ଭାଇ କଣ ଆଜି ମନ ହେଇଛି କଣ ଭାଇ? କାଇଁ ମନ ଆଜି ବିରସ
ଲକ୍ଷ୍ମଣ କି କଣ କହିବି ଲକ୍ଷ୍ମଣ,
ହଁ।
ଭାଇ?
ବିପଦ ପରେ ବିପଦ।
ହଁ ହଁ କଣ?
କାହିଁକି ନା ଉଲ୍ଲୁକ ନଚ ଦୃଶ୍ୟତି ଯଦି ଦିବା ସୂର୍ଯ୍ୟସ୍ୟ କିಂ ଦୂଷଣ, ବର୍ଷା ନୈବ ପତତି ଚାତକସ୍ୟ ମୁଖେ ମେଘସ୍ୟ କିಂ ଦୂଷଣ, ପତ୍ର ନୈବ ପଲ୍ଲବିତ କରିର ବିଟପେ କିಂ ଦୂଷଣଂ ବସନ୍ତସ୍ୟ ଯଥା ତା ଲିଖିତଂ ଭାଲ ପଟେ କର୍ମାନୁସାରେ ଫଳ। ନାରେ ଦିନ ବେଳେ ପେଚାକୁ ଦେଖାଯାଏନି, ସଚରାଚର ପ୍ରାଣୀ ଜଗତ ଆଲୋକିତ ହୁଅନ୍ତି,
ହଁ ହଁ ହଁ
ହଁ।
ପେଚାକୁ ଦେଖାଯିବନି ଆଉ କଣ ସୂର୍ଯ୍ୟଙ୍କର ଦୋଷ କି?
ଦୋଷ।
ବସନ୍ତ ଋତୁରେ ସବୁ ବୃକ୍ଷ ଲତା ଫଳବତୀ ହେବେ, ପୁଷ୍ପବତୀ ହେବେ, ପ୍ରସ୍ଫୁଟିତ ହେବେ, କାମି
ହଁ ହଁ
ହଁ।
ନାରୀ ନରମାନେ କାମଶକ୍ତ ହେବେ, କାମିନୀ ହେବେ, ସବୁ ଏ ଧରା ପୁଲକିତ ହେବ।
ହଁ।
ହଁ ହଁ
ଆରେ ବାଉଁଶ ଗଛଟା ଲଣ୍ଡା ହେବ, ତା ବୋଲି କଣ ବସନ୍ତ ଋତୁର ଦୋଷ?
ହଁ ହଁ
ଦୋଷ।
ବସନ୍ତର ଦୋଷ।
ଚାତକ ପକ୍ଷୀ ଚାହିଁ ରହିଥିବ, ଧାରା ଶ୍ରାବଣ ବର୍ଷା ମୂଷଳ ଧାରାରେ ବର୍ଷା ହେବ, ନଦୀ ନାଳ ବରଷା ସମୟରେ ନଦୀ ପ୍ରବାହ ମିଳନ୍ତି ଜଳ,
ହଁ ହଁ ସବୁଆଡେ ପାଣି।
ଜଳଧି।
କିନ୍ତୁ ସବୁଆଡେ ଜଳାର୍ଣ୍ଣବ, ଚାତକ ମୁଖରେ ବିନ୍ଦୁଏ ଜଳ ପଡିବନି।
ହଁ
ସେ ଶୁଖିଲାଟାରେ
ନା ନା
ତାପରେ କଣ
ରହିବ।
ସେଥି ମେଘର ଦୋଷ।
ମେଘର ଦୋଷ?
ହଁ, ନାଇଁ ନାଇଁ।
ଯଥାତା ଲିଖିତ ଫାଲ ପଟେ
କର୍ମାନୁସାରେ ଫଳ।
ତେଣୁ ହେ ମହାଭାଗ, ସମୟ ତ ନିକଟ ହୋଇ ଆସିଲାଣି। ତେଣୁ ରାମଚନ୍ଦ୍ର କହିଲେ, ମୋର କର୍ମର ଏଇଟା ଲେଖାରେ ବାପା।
କହିଲେ,
ସୀତାଙ୍କୁ ପୁଣି ଆହୁରି ଲୋକମାନଙ୍କ ମନରେ ସନ୍ଦେହ ହେଇଛି ରେ ଲକ୍ଷ୍ମଣ, ତୁ ତ ମୋର ହୃଦୟ, ତତେ ନ କହିବା କୌଣସି କଥା ମୁଁ କରିପାରେ ବାବାରେ ସୀତାକୁ ମୁଁ ଭାବୁଛି ଆଉ ଥରେ ବନବାସୀ କରେଇଦେବା।
ନା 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 ନା। ଭାଇ, କଣ କହୁଛ ଭାଇ?
ଏ ଲୋକମାନେ ତାକୁ ନିନ୍ଦା କରୁଛନ୍ତି ରେ।
ବେଶ।
ମୋ ସୀତା ଅସତୀ ହେଇଯାଇଛି। ଏତେ କଷ୍ଟ ଦେଲା ପରେ ମୋର ସୀତା ଆଜି ଅସତୀର ଟୀକା ପିନ୍ଧିଛି, କଳଙ୍କର ଟୀକା। ତେଣୁ ଲକ୍ଷ୍ମଣ, ଧୈର୍ଯ୍ୟର ସହିତ ତୁମେ ମତେ ଯଦି ସାହାଯ୍ୟ କରିବ, ଆଜି ସୀତାଙ୍କୁ ମୁଁ ନିର୍ବାସିତା କରିବି ରେ। ସମୟ ଘନେଇ ଆସୁଛି। ଭାଇଙ୍କ ପାଇଁ ମୋର ଗୋଟିଏ ପ୍ରଶ୍ନ। ଭାଇ, ସାନ ଭାଇ ନିଶ୍ଚିତ ଆସିବେ, ବ୍ରାହ୍ମଣ ପିଲା, ନାନାଦି ପ୍ରକାର ଛନ୍ଦ, ସଂସ୍କୃତ ଛନ୍ଦବାଦରେ ପାଲା ପରିବେଷଣ କରି ଜନମନୋରଞ୍ଜନ କରିବେ। ଭାଇ, ମୋର ଗୋଟିଏ ପ୍ରଶ୍ନ ରହିଲା, ଲଢେଇ ପାଲା କଥା। ଏ ପବିତ୍ର ସିଦ୍ଧାର୍ଥ ଭକ୍ତି ମହାମଞ୍ଚରେ ମହାନ ଆଚାର୍ଯ୍ୟ ବିଚାରକ ମହୋଦୟ ତଥା ଅଗଣିତ ଦର୍ଶକ ଦର୍ଶିକା ମହାନ ମାନବ ମାନଙ୍କର ଦୃଷ୍ଟିଗୋଚର ହେଉଛି ଆମ ପ୍ରତି। ତେଣୁ ନିଶ୍ଚିତ ସମସ୍ତେ ଶୁଣୁଥିବେ, ଦେଖୁଥିବେ। ଭାଇ, ମୋର ଗୋଟିଏ ପ୍ରଶ୍ନ ରହିଲା, ଜଗଧାତ୍ରୀ କଲ୍ୟାଣୀ ସୀତା ବନକୁ ଯିବେ ଆଗକୁ, ଆଉ ତ ପ୍ରସଙ୍ଗ ଏଇଠି ଛାଡୁଛି, ମାତ୍ର ପ୍ରଶ୍ନ କରିବି ଭାଇ ମୋର, ସୀତା ଯେତେବେଳେ ବନକୁ ଯିବେ ସେତେବେଳକୁ ତାଙ୍କର ଗର୍ଭବତୀ ଅବସ୍ଥା କେତେ ମାସ ହେଇଥିବ? ଏଇ କଥାଟି ମୋର ଆସି ଭାଇ କହିବ। ନିଶ୍ଚିତ ଆଗକୁ ଯିବା, ସମୟ ଆସିଲାଣି। ଜଗା କାଳିଆ ପ୍ରଭୁ ନଦେଲେ ନଦେବ ଧାନଳିଆ, ଜଗା କାଳିଆ ହେ ପ୍ରଭୁ ନଦେଲେ ନଦେବ
ସେଇ
ଧାନଳିଆ, ଜଗା କାଳିଆ।
ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ,
ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ,
ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ,
ଖରା ବରଷାରେ ମୁଣ୍ଡ ଗୁଞ୍ଜିବାକୁ,
ନେଇଥିବ ଖଣ୍ଡେ ଭଙ୍ଗା ଚାଳିଆ,
ଜଗା କାଳିଆ
ହେ ପ୍ରଭୁ ନ ଦେଉ ନାହିଁ ତୋତେ ଧାନ।
ବଢ଼ିଆ ଲାଗିଲା ପାଲା, ଭଲ। ଆମର ବିଷୟବସ୍ତୁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ମା ସୀତାଙ୍କୁ ନିର୍ବାସନ ଦଣ୍ଡ ଦେବା ପାଇଁ ଭଗବାନ ରାମ ଲକ୍ଷ୍ମଣଙ୍କୁ କହୁଛନ୍ତି। ରଜକ ରଜକିନୀଙ୍କର କଳି ଶୁଣିବା ପରେ ଭଗବାନ ରାମ ନିଜକୁ ଦୋଷୀ ବୋଲି ମନେ କରି ମା ସୀତାଙ୍କୁ ନିର୍ବାସନ ଦଣ୍ଡ ଦେବା ପାଇଁ ସ୍ଥିର କରିଛନ୍ତି ଏବଂ ଲକ୍ଷ୍ମଣଙ୍କ ପାଖରେ ସେଇ କଥା ଆଲୋଚନା କରୁଛନ୍ତି। ଆମ ବିଷୟବସ୍ତୁ ଏଇ ପର୍ଯ୍ୟନ୍ତ ଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଗାୟକ ଶ୍ରୀଯୁକ୍ତ ବନୋଜ ବିହାରୀ ଦେବଶର୍ମା ମହୋଦୟ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଅନୁରୋଧ କରିବୁ ମଞ୍ଚ ପରିଚାଳନା କରିବେ, ଏଇଠୁ ବିଷୟ ଆରମ୍ଭ କରିବେ। ଏବଂ ଗାୟକ ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ରାଉତ ମହୋଦୟଙ୍କୁ ଅନୁରୋଧ କରିବୁ ସେ ଦର୍ଶକଙ୍କ ଦରବାରକୁ ଆସନ୍ତୁ।
ପୁଅ ଉପସ୍ଥିତ ହେବା କ୍ଷଣି ଏ ପାଲା ଜଗତରେ କିଛି ଗୁରୁ ପରମ୍ପରା ଅନୁଯାୟୀ ପାଲାର କିଛି ପରମ୍ପରା ଅଛି, ଆମେ ସେ ପରମ୍ପରା ଦେଇ ଗତି କରିବା। ପ୍ରଭୁଙ୍କୁ ଟିକେ ମିନତି କରିବା। ନାଇଁ? ବହୁତ ଦିନ ହେଲା ପ୍ରଭୁଙ୍କୁ ଦେଖିନି।
ଦେଖିନ?
ହଁ, ନା।
ପୁରୀ କ୍ଷେତ୍ରରୁ ଆସିଛ?
ଲେଖିଲେ ସନ୍ଥ କବି ଭୀମ ଭୋଇ।
ଆଚ୍ଛା।
ହଁ, କହିଲେ ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ,
ଭେଟ ପାଇଲେ କରନ୍ତି ବିନତି, ଭେଟ ପାଇଲେ।
କରପତ୍ର ଯୋଡ଼ି ପାଦ ତଳେ ମତ୍ସ୍ୟସ୍ୟ ଭାତ ତରକାରୀ ବାଇଗଣ ବିଭର୍ତ୍ତିକା ଇଏ ବିଂଶାର୍ଧ କଦଳୀ ଚୈବ କୁର୍ବନ୍ତୁ ତେ ମଙ୍ଗଳ। ତୁ କିଛି ବୁଝିଲୁ? କିଛି ବୁଝିପାରିନଥିବୁ। କ'ଣ ସାର୍ କହିଲେଣି ପୁଅ? ଏଥିରେ ଆସିଲେ ପଞ୍ଚଦେବତା। ମତ୍ସ୍ୟସ୍ୟ ଭାରତ ତରକାରୀ ପୁଅ, ମସ୍ତ ବୋଇଲେ ମସ୍ତକ, ଛଅଟି ମୁଣ୍ଡ କାହାର ନା କାର୍ତ୍ତିକେୟଙ୍କର। କାର୍ତ୍ତିକେୟଙ୍କର ଭାଇ ଗଣେଶ। ତ ଆସିଲେ ଗଣେଶ। ସେ ମତ୍ସ୍ୟସ୍ୟ ଭ୍ରାତ ତରକାରୀ, ହଁ, ତର୍କର ଐରି କିଏ ନା ଯିଏକି ସ୍ୱୟଂ ନାରାୟଣ, ଯାହା ପାଖରେ ତର୍କ ନଥାଏ, ସେ ଶତ୍ରୁ ତର୍କ ରୂପକ ରାକ୍ଷସକୁ ଯିଏ ମଧ୍ୟ ବିନାଶ କରିଥିଲେ। ତଥା ଗଣ କଣ ରହିଲା? ମତ୍ସ୍ୟସ୍ୟ ଭ୍ରାତ ତରକାରୀ ବାଇଗଣ ବିଭର୍ତ୍ତିକା। ବାଇଗଣ ବାଇ ବୋଲନ୍ତେ ବାଇଆ ଠାକୁର ସବୁ ଯୋଉ ରହୁଛନ୍ତି ଭୂତ ପ୍ରେତ ପିଶାଚ, ଠିକ, ୟାଙ୍କର ଗଣ ଅର୍ଥ ଶ୍ରେଷ୍ଠ ହେଲେ ଦେବଦେବ ମହାଦେବ ସଦାଶିବ ଶଙ୍କର ଭଗବାନ। ଆସିଲେ ଗଣେଶ, ନାରାୟଣ, ରୁଦ୍ର। ବିଂଶାର୍ଧ ପାଣି କଖାରୁ। ବିଂଶ ବୋଇଲେ ଆଜ୍ଞା ହେଲା 20, 20ର ଅଧା ହେଲା 10। ଦଶ ଭୁଜା ଜଗଜନନୀ ଜଗଧାତ୍ରୀ ମା ପଣିପାତ୍ରୀ, ଯିଏକି ଜଗଦାୟିନୀ ମା ଅମ୍ବିକା। ବିଂଶାର୍ଧ ପାଣି କଖାରୁ। କଖାରୁ କ ବୋଲନ୍ତେ ହେଲା ଆକାଶ, ଖ ବୋଲନ୍ତେ ଗମନ କରିବା। ଯିଏ ଆକାଶ ମଧ୍ୟରେ ଗମନ କରନ୍ତି ସେଇ ସୂର୍ଯ୍ୟ ନାରାୟଣ। ଇଏ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ରେ। ଭାଇ ତମର ବିଷୟଟି ନେଲେ, କିନ୍ତୁ ପାଲା ଜଗତରେ ଇଏ ପାଲାଟି କରିବାକୁ ହେଲେ ଭାଇ ଟିକେ ମନ ରଖ। ଆମକୁ ଆଜ୍ଞା ଆମର ବସିଛନ୍ତି ପରମ ବାଗ୍ମୀ, ଯିଏକି ସମସ୍ତ ଜ୍ଞାତା ପଣ୍ଡିତ, ଗୀତା ଶାସ୍ତ୍ର ବେଦ ପୁରାଣର ଉପନିଷଦ ବ୍ରାହ୍ମଣ ବରଣ୍ୟ, ଯିଏକି ପଣ୍ଡିତ ଜିତୁ ଦାଶ, ତାଙ୍କ ଚରଣ କମଳରେ ଆମେ ଥାଇ ଆମେ ଯେତେବେଳେ ଏଭଳି ଆଜ୍ଞା କରିବା, ମତେ କାହିଁ ଭାଇ ଟିକେ ଉଚିତ ଲାଗିଲାନି। କାହିଁ ପାଲାର ପରମ୍ପରା ଅନୁସାରେ କିଛି ଗୋଟେ ସ୍ଥାନ କାଳ ପାତ୍ରକୁ ନେଇକି ଆଜ୍ଞା ପାଲାଟି ହୁଏ ନା ଭାଇ? ତମର ଏଠି ତ ସ୍ଥାନ କିଛି ନାହିଁ, କାଳ ବି କିଛି ନାହିଁ, ପାତ୍ର ବି କିଛି ନାହିଁ। ନାଇଁ, ହଉ ପୁଅ ଯିବା ସିଆଡ଼େ କି। ଭାଇ ବି ଦେଇଛନ୍ତି ଗୋଟେ ପ୍ରଶ୍ନ ଆଜ୍ଞା, ଟିକେ ପ୍ରଭୁ ମର୍ଯ୍ୟାଦା ପ୍ରଶ୍ନ ରାମଙ୍କୁ ଟିକେ ବର୍ଣ୍ଣନା କରିଦବା। ହେଲା ନୀଲାମ୍ବୁଜସ୍ୟ ମଲକୋ ମଲାଙ୍ଗಂ ସୀତା ସମାର
ଭାଗಂ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାଣ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥಂ।
ଶ୍ରୀରାମ ରାମ ରଘୁବଂଶ ରାମ, ନମାମି ରାମ ରଘୁବଂଶ ରାମ।
ଏଇ ଯୋଉ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ, ଇଏ କିଭଳି ଭାବରେ ଭାଇ ତମର କହିଲେ ରାଜ୍ୟ ଶାସନ କରୁଛନ୍ତି। ବିଷୟ ତ ଆମର ସେ ନିର୍ବାସିତ ସୀତା, ରାଜ୍ୟ ଶାସନ ଯୋଉ କରୁଛନ୍ତି ତ ସିଂହାସନରେ କିଭଳି ଦେଖାଯାଉଛନ୍ତି? ନୀଳାମ୍ବୁଜ ଶ୍ୟାମଳ କୋମଲାଙ୍ଗମ, ନୀଳ ଅମ୍ବୁଜ ଅମ୍ବର ଧାରଣ ଅର୍ଥ ନୀଳ ଅମ୍ବର ଆକାଶ, ଇଏ ଆକାଶର ରକ୍ତ ମେଘ ବର୍ଣ୍ଣ ସଦୃଶ୍ୟ ଆଜି ପ୍ରଭୁଙ୍କର ଶ୍ୟାମଳ ବଦନଟି ଦେଖାଯାଉଛି। ନୀଳାମ୍ବର ଭୁଜ ଶ୍ୟାମଳ କୋମଲାଙ୍ଗମ, କୋମଳ ଅଙ୍ଗରେ ଆଜି ବାମ ପାର୍ଶ୍ୱରେ ବସିଛନ୍ତି ମା ଜନକ ନନ୍ଦିନୀ ଜାନକୀ। ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ, ସାୟକ ଧନୁକୁ ଧାରଣ କରିଛନ୍ତି। କେତେ ସୁନ୍ଦର ଲାଗୁଛନ୍ତି ପ୍ରଭୁ ନା? ପୁଅ ସ୍ଥାନ କାଳ ପାତ୍ର ମୁଁ କହିଛି, ପାଲାର ସ୍ଥାନ କାଳ ପତ୍ର ଆଜ୍ଞା ନିହାତି ଦରକାର। ଆମର ସମୀକ୍ଷକ ମହୋଦୟ ପଣ୍ଡିତ ଜିତୁ ଦାଶ ମଧ୍ୟ ବସିଛନ୍ତି, ସେ ମଧ୍ୟ ଅନେକ ପାଲା ଗାୟକଙ୍କୁ ମଧ୍ୟ ଧୁରିଣ ଦେଖିଛନ୍ତି। ସ୍ଥାନ କାଳ ପାତ୍ର ନଥିଲେ ଆଜ୍ଞା ପାଲା ହୁଏନି ନା। ତେଣୁ ସ୍ଥାନଟି ଆଜ୍ଞା କୋଉଠି? ଆଜି ସରଜୁ ତଟିନୀ ତଟେ ଅଯୋଧ୍ୟା ନଗରୀ। ସୁରଧୁନି ତୀରେ ଯେହ୍ନେ, ସୁରଧୁନି ତୀରେ ଯେହ୍ନେ ଏ ସ୍ୱର୍ଗ ବିଦ୍ୟାଧରୀ। ଅଯୋଧ୍ୟା ନଗରୀ ଧନ୍ୟା, ଅଯୋଧ୍ୟା ନଗରୀ ଧନ୍ୟା, ଏ ଯୋଗେନ୍ଦ୍ର ଜନନୀ, ଏ ଯାଜସ ଆନନ୍ଦେ ଗାଏ ନିଖିଳ ବନୀ। ମୋର ପାଲା ପ୍ରେମୀ ଧୀମନ୍ତ ମଣ୍ଡଳୀ ତଥା ଆମର ଉତ୍କଳୀୟ ମା ଭଉଣୀମାନେ, ଇଏ ସିଦ୍ଧାର୍ଥ ଭକ୍ତି ଟିଭିରେ ଲଢ଼େଇ ପାଲାକୁ ଉପଭୋଗ କରୁଥିବା ମୋର ସମସ୍ତ ଦର୍ଶକ ଦର୍ଶିକା, ଆଜି ସ୍ଥାନଟି ହେଉଛି ସରଜୁ ନଦୀ କୂଳରେ, ସରଜୁ ତଟିନୀ ତଟେ ଅଯୋଧ୍ୟା ନଗରୀ ଆଜ୍ଞା, ଉତ୍ତରପ୍ରଦେଶର ଇଏ ଅଯୋଧ୍ୟା ନଗରୀ ସରଜୁ ନଦୀ କୂଳରେ ଅବସ୍ଥିତ।
ନଗର।
ଯାହାକୁ କି ସ୍ୱର୍ଗର ସମସ୍ତ ଦେବତା ମାନେ ଆଜି ବନ୍ଦନୀୟ କରନ୍ତି, ଯିଏ ସବୁ ନଗର ମାନଙ୍କ ଭିତରେ ଆଜ୍ଞା ଶ୍ରେଷ୍ଠ।
ଶ୍ରେଷ୍ଠ।
ଅଯୋଧ୍ୟା ନଗରୀ ପୁରୀ। ପୁଅ ଭାଇ ତ କହିଦେଲେ, କିନ୍ତୁ ଏ ନଗରୀଟି ହେଇଛି କିଭଳି?
କିପରି? କିପରି?
ପୁଅ, ଗୋଟେ ବିଶ୍ୱଟେ ବେଶରୁ ଆସିବା ପାଇଁ ହେଲେ ସବୁ ପ୍ରକାର ଅଳଙ୍କାର ମଣ୍ଡନ କରିବାକୁ ପଡ଼ିବ, ନାଇଁ କି?
ହଁ।
ଆଜି ପୁରତ୍ରୟ ପୁରନ୍ଦର, ପୁରହୁଁ ଜିଣି ସୁନ୍ଦର, ଦରସ ଆନ ନଗର ସେ କଳା କର,
ଭୋଲାରେ ଭୋଲା ସେ କଳା କର, ଭୋଲାରେ ଭୋଲା ସେ କଳା କର।
ସେ ନଗର ଶିଳ୍ପୀ କଳ୍ପ ବସି କରି କଳ୍ପ କଳ୍ପ ବସି ବିଲୋକିଲେ ହେବ କଳ୍ପନା କର,
ଭୋଲାରେ ଭୋଲା କଳ୍ପନା କର, ଭୋଲାରେ ଭୋଲା କଳ୍ପନା କର।
ନାମ ତା ଅଯୋଧ୍ୟା କଟକ, ନାମ
ତା ଅଯୋଧ୍ୟା ନଗର।
ଦର୍ଶନେ ଆନ ମାନସେ କରେ। ପୁଅ, ସମସ୍ତେ ଉପଭୋଗ କରୁଛନ୍ତି। ନା, ତାଳ ଲୟ ମାନ ବି ରଖିବା ଦରକାର, ନାଇଁ କି? କହିଲେ ପୁରତ୍ରୟ ପୁରନ୍ଦର ପୁର ହୁଁ ଜିଣି ସୁନ୍ଦର।
ସୁନ୍ଦର।
ଭାଇ ଦେଖ ଦେଖ, ସ୍ଥାନ କାଳ ପତ୍ର ଟିକେ ଜୀବନ ଆଗକୁ ଆଉ ଭଲ ତ ଡେଇଁ ଡେଇଁ ପଳେଇଲ। ହଉ, ଯାହା ହେଲା ବୈଶ୍ୟ ତ ବହୁତ ସମୟ ତ କମ, ସେଥିମଧ୍ୟରେ ମୁଁ ଯିବାକୁ ପଡ଼ିବ, ଅନେକ ପଥ ଅତିକ୍ରାନ୍ତ କରିବାକୁ ପଡ଼ିବ। ଇଏ କିଭଳି ହୋଇଛି ନା ପୁରତ୍ରୟ ପୁରନ୍ଦର ପୁର ହୁଁ ଜିଣି ସୁନ୍ଦର। ପୁରତ୍ରୟ ବୋଲନ୍ତେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ମଧ୍ୟରେ ପୁରତ୍ରୟ ପୁରନ୍ଦର। ପୁରନ୍ଦର ବୋଲନ୍ତେ ଆଜ୍ଞା ଇନ୍ଦ୍ର। ଇନ୍ଦ୍ରଙ୍କ ପୁରଟି ଆଜ୍ଞା ସବୁଠୁ ସୁନ୍ଦର, କିନ୍ତୁ ଇଏ ଇନ୍ଦ୍ରପୁରୀଠୁ ମଧ୍ୟ ଆହୁରି ସୁନ୍ଦର।
ସୁନ୍ଦର।
ଏଭଳି ଭାବରେ ନିର୍ମାଣ ହୋଇଛି। ଇଏ ଏତେ ବସିକି କଳ୍ପ କଳ୍ପ କଳ୍ପନା କଲେ ମଧ୍ୟ ତାକୁ ଆଜିର କୌଣସି କାରିଗର ଆଜ୍ଞା ନିର୍ମାଣ କରିପାରିବେ ଆପଣଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଗୋଟେ କଥା କହିଲେ, ଶତ କୋଟି କି ଶତ କୋଟି
ନାଇଁ, ନାଇଁ, ନାଇଁ। କଣ ଲେଖିଲେ?
ଗୁଣେ, ଶତ କୋଟି କି ଶତ କୋଟି ଗୁଣେ,
ବଳି ବଳିଷ୍ଠ ହୋଇଛି
ପାଷାଣେ, ହୋଇଛି ଦୁର୍ଗା ପ୍ରକାର,
ଧନ ହୋଇଛି
ଦୁର୍ଗା ପ୍ରକାର।
ରୁଚିତର ସୁଚି କମନି କର ସେ ତା କପାଟ ପାତ
ଧ୍ୱନି ଯେ,
ବିଳସୁ କୈଳାସ ମୟୂର
ଆସେ
ଭये ଭଜନ୍ତି ସେ ନାନୀ ଯେ। ଲକ୍ଷ୍ୟ ଦେବେ ମୋର ପାଲାପ୍ରେମୀ ଧୀମନ୍ତ ମଣ୍ଡଳୀ।
ହେଲା।
ଆଜି ଗୋଟେ ନଗରପୁରଟି କିଭଳି ଭାବରେ ହୋଇଛି?
କିପରି?
କହିଲେ ଶତ କୋଟି କି ଶତ କୋଟି ଗୁଣେ।
ଗୁଣେ।
ଶତ କୋଟି ବୋଲନ୍ତେ ବଜ୍ର।
ବଜ୍ର।
ବଜ୍ର କୋଟିଏ ସମାନ ବଜ୍ର ସମାନରେ ମଧ୍ୟ ତାଠାରୁ କଠିନ କିଏ?
କିଏ?
ହୀରା। ତ ବୁଝିବାକୁ ତ ସମୟ ନାହିଁ।
ନା, ନା।
ତେଣୁ ଏ ହୀରାରେ ସବୁ ପ୍ରାଚୀର ଗୁଡାକ ଦୁର୍ଗ ଗୁଡା ନିର୍ମାଣ ହୋଇଛି, ଯାହାକି ଦେଖାଯାଉଛି ଗୋଟେ ଦୁର୍ଗ ଭଳି, ନାଇଁ କି? ଏତେ ସୁନ୍ଦର କମନୀୟ କାରୁକାର୍ଯ୍ୟ ହୋଇଛି ଯେ ଯାହାକି ସେ ପୁରଟି ଏତେ ଆକସ୍ମିକ ରହୁଛି।
ହୋଇଛି। ହଁ,
ନାଇଁ? କହିଲେ କଣ ନା ତା କପାଟ ପାତ ଧ୍ୱନି ଯେ, କବାଟଟି ତିଆରି ହୋଇଛି ଆଜ୍ଞା।
ଧ୍ୱନି ଯେ।
କେହି କେହି କଣ କୁହନ୍ତି, କିନ୍ତୁ ପ୍ରକୃତ ଆକ୍ଷରିକ ସାହିତ୍ୟିକ ଅର୍ଥ ତା କପାଟ ପାତ ଧ୍ୱନି ଯେ, ସେ ଯୋଉ କବାଟ ବନ୍ଦ କଲା ବେଳେ ଯୋଉଭଳି ଶବ୍ଦ ହୁଏ, କିଏ କିଏ କହନ୍ତି ଘଡଘଡି ମାରୁଛି ଆଜ୍ଞା। ନାଇଁ ନାଇଁ, ସେ କଥା ଘଡଘଡି ନୁହଁ ଆଜ୍ଞା, ଏମିତି ଶବ୍ଦ ହଉଛି ଯାହାକି ମୟୂର ମୟୂରୀ ଉଲ୍ଲାସରେ କୈଳାସ ପର୍ବତ ଉଲ୍ଲାସରେ କଲେ ଯେଉଁଭଳି ଭାବରେ ଶବ୍ଦ ହୁଏ, ସେ ଶବ୍ଦ ଧ୍ୱନିଟି ଶୁଭୁଛି। କୁହ, ତ ଗଲା ଅଯୋଧ୍ୟା ନଗରୀ, ଟିକେ ତା ଭିତରକୁ ଗନ୍ତବ୍ୟ ପଥକୁ ପଥି ଯିବା। ଦିନେ ଏଇଭଳି ଭାବରେ ରାମଚନ୍ଦ୍ରଙ୍କୁ ସେ ନେଇଯାଇଛନ୍ତି ନିଶାନ୍ତ ସମୟରେ ସେ କରିଛନ୍ତି। ଆମେ ବି ଟିକେ କିଛି ପଦ କହିଦବା, ନାଇଁ? ଦିନେ ନିଶାନ୍ତ ସମୟେ ଅଯୋଧ୍ୟା ନରେଶ ଦମ୍ପତି ଏ କଳହ ପ୍ରସଙ୍ଗ ଓ ଆକସ୍ମିକେ ଭେଦେ ସୀତେ। ଭାଇ, କହିକି ଗଲ କଳହ ଲାଗିଲେ ରଜକ ରଜତୀ।
ଆଜ୍ଞା। ହେଲା।
ସାର ମହୋଦୟ ଅଛନ୍ତି, ସମସ୍ତେ ଦର୍ଶକ ଦେଖୁଛନ୍ତି।
ଆଜ୍ଞା।
ଭାଇ, ରଜକ ଆଉ ରଜକୀ ନାଁଟା ତ କହିଲନି।
ତାଙ୍କର
ଖାଲି କଳିଟା କହିଲ।
ଏ କଥାଟା ଭୁଲ ହେଇଗଲା ଭାଇ।
ତାଙ୍କର ନାଁ ହେଇନଥିବ।
ସାରେ ବସିଛନ୍ତି ମହାନ ବାଗ୍ମୀ ପଣ୍ଡିତ, କୁଆଡୁ ଗୋଟେ ପ୍ରଶ୍ନ କିଏ କରିଦେବେ।
ହଁ।
ଭାଇ।
ଆଜ୍ଞା।
ଯାହା ହଉ ହଉ, ଯିବା ସେଠିକି। ଆଜ୍ଞା, ଦିନେ ନିଶାନ୍ତ ସମୟରେ ଯେତେବେଳେ ରାମଚନ୍ଦ୍ର ରାଜ୍ୟ ଶାସନ କରୁଛନ୍ତି,
ଆଚ୍ଛା।
ବେଶ ବେଶ।
ଇଏ ପ୍ରଜାମାନଙ୍କର ମଣ୍ଡନ ସଦୃଶ୍ୟ ଶିରୋମଣି ରାଜା ରାମଚନ୍ଦ୍ର ଦିନେ ଚିନ୍ତା କଲେ, ଇଏ ମୋ ରାଜ୍ୟରେ କଣ ଘଟୁଛି, ନିଜେ ରାଜା ଆଜି ଦେଖିବାକୁ ଯିବେ।
ହେଲା। କଣ ଚିନ୍ତା କଲେ? ଏଇ।
ଆଜ୍ଞା, ଏ କଥାକୁ ଚିନ୍ତା କରି ରାମଚନ୍ଦ୍ର କଣ କଲେ ନା ଅନ୍ଧାରୀ ବିଜେ କରୁଛନ୍ତି।
ଦେଖିବା।
କରୁଛନ୍ତି।
ଅନ୍ଧାରୀ ବିଜେ କରିବାରେ ଆଜ୍ଞା ଦେଖିଲେ ଦୁଇ ଜଣ ରଜକ ରଜକୀ ଆଜ୍ଞା କଳି ଲାଗୁଛନ୍ତି।
କଣ?
ବହୁତ ପ୍ରକାର ବଚସା ତାଙ୍କ ମଧ୍ୟରେ ହୋଇଛି।
ହୋଇଛି।
ଏ କଥାକୁ ଆଜ୍ଞା ଯେତେବେଳେ ରାମଚନ୍ଦ୍ର ଶୁଣିଛନ୍ତି, ହଁ ପୁଅ, ଭାଇକି ମୁଁ କହିଥିଲି ସିନା, ସାର୍ କହିଦେବେ ଭାଇ, ଆପଣ ତ ମଧ୍ୟ କହିଲେନି।
ହେଲା। ଆଜ୍ଞା। କଣ?
ପୁଅ, ରଜକ ନାଁ ହେଲା ସନା ରଜକ, ଆଉ ରଜକୀର ନାଁ ହେଲା ନିତେଇ ଧୋବନୀ।
ଏଇ।
ଏ ଭଳି ଭାବରେ ଏ ସନା ଧୋବା ଆଉ ନିତେଇ ଧୋବନୀ, ଏ ଦୁଇ ଜଣ ଆଜ୍ଞା କଳହ କଳହ ଲାଗୁଛନ୍ତି।
ଲାଗୁଛି।
ଏ କଥା ରାମ ଶୁଣିଦେଲେ। ଆଜି ବାଜିଲା ରାମଙ୍କ କର୍ଣ୍ଣରେ ରଜକ ରଜକୀ ରକଳି।
ଆରେ ରଜକ ରଜକୀ ରକଳି ରେ ଭୋଲା, ରଜକ ରଜକୀ ରକଳି।
ଶିରେ କର ଦେଇ ଚିନ୍ତାରେ ବସିଲେ, କି କରିବେ ଆଜି ଭାଳିରେ ଆଜି ନରେଶ ମନେ ଭାବୁଛନ୍ତି ବସି ଯେ।
ରହିଯା।
ଯେତେବେଳେ ରାମଙ୍କ କର୍ଣ୍ଣରେ ବାଜି ଯାଇଛି, ଚିନ୍ତାମଗ୍ନ ହେଇଗଲେ ରାମ।
ରାମ।
କଣ କଲେ?
କଣ?
ହେଲା?
ଇଏ ଅପବାଦ ଅପକୀର୍ତ୍ତି।
କଣ କହିଲେ?
ଆଜ୍ଞା, ଯଦି ଅପବାଦ ଅପକୀର୍ତ୍ତି ଆସି ପହଞ୍ଚେ, ତାହେଲେ ଆଉ ଯେତେ ଧର୍ମ ପୁଣ୍ୟ କରନ୍ତୁ ନା କାହିଁକି ଆପଣ, ସେ ଆଜ୍ଞା ଆପଣଙ୍କୁ ଅଧପତନ କରେଇଦବ।
ପହଞ୍ଚେ।
କରେଇବ।
ଏ କଥାକୁ ରାମଚନ୍ଦ୍ର ଚିନ୍ତା କରୁଛନ୍ତି, ମୁଁ ପୁଣି ସୀତାଙ୍କୁ ଆଜି ଦାବାଗ୍ନିର ଅଗ୍ନି ମଧ୍ୟରେ ଦହନ କରି ଆଜି ସତୀତ୍ୱର ପ୍ରମାଣ ମଧ୍ୟ ଆଣିଛି, ତଥାପି ବି ଆଜି ନଗରବାସୀ କହୁଛନ୍ତି ସୀତା ହେଇଗଲେ ଅସତୀ।
ଆରେ ଏତେ ପରୀକ୍ଷା ପରେ
ଆଜ୍ଞା, ଏକଥାକୁ ଚିନ୍ତାରେ ବସିଛନ୍ତି। ଭାଇ ମୋର ଯାଇଛନ୍ତି ଏଠିକି।
ଛାଡ଼, ଟିକେ ଅଲ୍ଟ୍ରାସାଉଣ୍ଡ କରିଦେବା ନହେଲେ।
ନାଇଁ, ଯେତେବେଳେ ବସିଛନ୍ତି ଚିନ୍ତାରେ, ଲକ୍ଷ୍ମଣକୁ ଅନ୍ତଃପୁରକୁ ଡକେଇଛନ୍ତି। ଲକ୍ଷ୍ମଣ ପଚାରିଲେ, ଭାଇ, କଣ ହେଇଛି ଆପଣଙ୍କର? ଆପଣଙ୍କ ଏତେ ବିମଗ୍ନ କାହିଁକି?
ମନଟା ଭଲ
କାହିଁକି ଆପଣ ଏଭଳି ଭାବରେ ଚିନ୍ତା
କଣ ହେଇଛି ଭାଇ ତମର?
ହଁ, ଏକଥାକୁ ମନଟା କାହିଁ ପ୍ରଫୁଲ୍ଲିତ ନାହିଁ?
ମନଟା ମୋର ଭଲ ଲାଗୁନି।
ରାମଚନ୍ଦ୍ର ସଦାବେଳେ ଆନନ୍ଦମଗ୍ନ, ପୁଣି ଏଭଳି କାହିଁକି ଅଛି?
କାହିଁକି?
ପୁଅ, ସେଇଠି ରାମଚନ୍ଦ୍ର କହୁଛନ୍ତି, ପୁଅ, ଗୋଟିଏ ଶ୍ଲୋକ ମନେ ପଡିଯାଉଛି।
କହିଲେ?
କହିଲା, ଚିତା ଚିନ୍ତା ଦ୍ୱୟର ମଧ୍ୟେ ଏ ଚିନ୍ତା ହେବ ଗରିୟସୀ, ଏ ନିର୍ଜୀବ ଦହତି ଚିତା, ଚିନ୍ତା ସଜୀବ ଦହତି। ଭାଇ, ଏ କଥାକୁ ଆଜ୍ଞା ଯେତେବେଳେ ରାମଚନ୍ଦ୍ର କହିଦେଇଛନ୍ତି, ଚିତା ଚିନ୍ତା ଦ୍ୱୟ, ଆଜ୍ଞା ଚିତା ଗୋଟେ ଚିନ୍ତା ଗୋଟେ,
ହଁ।
ଚିନ୍ତା ଗୋଟେ।
ଇଏ ଚିତା ଚିନ୍ତା ଦୁଇଟି ମଧ୍ୟରେ ଚିତା ଆଜ୍ଞା ନିର୍ଜୀବ ପଦାର୍ଥକୁ ଦହନ କରିଦିଏ, କିନ୍ତୁ ଚିନ୍ତା ଇଏ ଶରୀର ଭିତରକୁ ଯଦି ଆପଣ ଚିନ୍ତା କରନ୍ତି, ତାହେଲେ କ୍ଷୀଣ କ୍ଷୀଣ ତିନ୍ନ ତିନ୍ନ କରି ଆଜି ଜାଳିଦବ।
କରେ। ଜାଳିଦେବ।
ଧୀରେ ଧୀରେ ଆଜ୍ଞା ସ୍ଲୋ ପଏଜନ ପାଇଲା ଭଳି ଇଏ ଚିନ୍ତା ଆଜ୍ଞା ଯଦି ଆସେ, ତାହେଲେ ଆପଣଙ୍କୁ ଜାଳି ଦେଇପାରିବ।
ଜାଳି ଦେଇପାରେ।
କଥାକୁ ଚିନ୍ତା କଲେ। ତେବେ କଣ କହୁଛନ୍ତି ଭାଇ, ଆପଣ କଣ କରିବେ?
କଣ କରିବା?
ମୁଁ ଭାବୁଛି ବର୍ତ୍ତମାନ ସୀତାକୁ ନିର୍ବାସନ ଦଣ୍ଡରେ ଦଣ୍ଡିତ କରିବେ।
ଭାଇ, ଆପଣ କଣ କହୁଛନ୍ତି?
ଆପଣ କଣ କହୁଛନ୍ତି? ଆପଣ ନିର୍ବାସନ ଦଣ୍ଡ ଦଣ୍ଡିତ କରିବେ?
ହେ।
ଇଏ ସାମାନ୍ୟ ପ୍ରଜାର କଥାରେ ଆଜ୍ଞା ଗୋଟେ ଭୁଲ ହେଇଯିବନି? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଇଏ ସାମାନ୍ୟ ରଜକ ରଜକୀର କଥାରେ ଛାଡ଼ିଦେବେ?
ନା, ନା।
ହଁ, ଶାସ୍ତ୍ର ପ୍ରମାଣ କଲା, ଯାହା ନ ଦେଖିବ ବେନି ନୟନେ,
ଯାହା ନ ଦେଖିବ ବେନି ନୟନେ,
ଏ କରତେ ନ ଯିବ ଗୁରୁ ବଚନେ,
କରତେ ନ ଯିବ ଗୁରୁ ବଚନେ।
ଯାହା ନୟନରେ ନ ଦେଖିବ, ଆଜ୍ଞା କଣ ଅନ୍ୟର କଥାରେ ଦେଇଦେବେ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷବନ୍ତ ଠାକୁର?
ନାଇଁ, ନାଇଁ।
ହଁ, ଏତେ ଶୀଘ୍ର ଛାଡ଼ିଦେବେ ନା? ଦେଖିଥିବେ ନା କିଛି? ଦେଖିଥିବେ ନା? ନ ଦେଖିକି ରାମଚନ୍ଦ୍ର ନେବେନି?
କଣ ଦେଖିଲେ ରାମ?
ଆଜ୍ଞା, ରାମଚନ୍ଦ୍ର ଦେଖିଲେ କଣ?
କଣ ଦେଖିଲେ?
ଆଜ୍ଞା, ଏକଥାକୁ ପ୍ରମାଣ ଦେବାକୁ ଯାଇ ଆଜ୍ଞା ଆପଣଙ୍କର ଯେତେବେଳେ ଥିଲା ମନ୍ଥରା, ମନ୍ଥରା କହିଲା ଯେ ହଇଲୋ ମା ନାତୁଣୀ, ଇଏ ତୁ ତ ଯାଇଥିଲୁ ଲଙ୍କା କଟକରେ ଥିଲୁ, ତ ଏତେ ଦିନ ରହିଲୁ କି ସେ ରାବଣର ରୂପଟା କେମିତି ଟିକେ କହିଲୁ।
କଣ?
ଆଜ୍ଞା ଏପଟେ ମନେ ରଖନ୍ତୁ, ଏପଟେ ସୀତା ଆଜି ସାତ ଭାଇ ମୋର ପ୍ରଶ୍ନ ପଚାରିଥିଲେ। ହଁ, ଏଇଠି ତାଙ୍କ ପ୍ରଶ୍ନ ସମାଧାନ କରିଦବା। ନାଇଁ? ଆରେ ପ୍ରଶ୍ନଟି ଦେବା ବତାଇ ଧନ ମାଳିରେ, ସୀତାଙ୍କ କଥାକୁ ନେଇ ଧନ ଆରେ ଅନ୍ତସତା ଗର୍ଭା ସୀତା ଆରେ 7 ମାସର ଦୁହିତା
ମାଳିରେ, ଧନ ମାଳିରେ, ଧନ ମାଳିରେ।
ସାର୍ ଲକ୍ଷ୍ୟ ଦେବେ, ଆଜି ସୀତା ଏଇ ସମୟରେ ଗର୍ଭବାସରେ ଆଜ୍ଞା 7 ମାସ ଅଛନ୍ତି। ଭାଇ ଯଥାର୍ଥ ପ୍ରଶ୍ନଟି ଦେଇଥିବି ଭାବୁଛି, ଯଦି ନଥିବ ତାହେଲେ ଆଉ ଟିକେ ଆସିଲେ ବୁଝେଇ ଦେବେ।
ଆଜ୍ଞା। ବୁଝେଇ ଦେବେ।
7 ମାସର ସୀତା ଗର୍ଭବାସ ଅଛନ୍ତି, ଏ ଗର୍ଭବାସ କଷ୍ଟ ନାଇଁ। ଏ ସମୟରେ ଯେତେବେଳେ ମନ୍ଥରା ପଚାରୁଛି, ପ୍ରତିଶୋଧ ନବ ମନ୍ଥରା, ମୁଁ ଆଜି ତୋ ସ୍ତ୍ରୀ ସୀତାକୁ ଅସତୀ କରେଇଦେବି। ନା, ରାମଚନ୍ଦ୍ର କହିଲେ ମୋ ସ୍ତ୍ରୀ ସତୀ, ମୁଁ ତାକୁ ପରୀକ୍ଷା କରିଛି, ଦାବାଗ୍ନିରେ ଦହନ କରିକି ଆଣିଛି, ନା ମୁଁ ତୋତେ କରେଇଦେବି। ଏକଥାକୁ ଚିନ୍ତା କଲା ଆଜ୍ଞା ମନ୍ଥରା, କହିଲା ଠିକ ଅଛି, ତତେ ପୁଅ ଯେତେବେଳେ ନାତି ପ୍ରମାଣ ଦେଖେଇବି ସେତେବେଳେ ତୋ ପାଖକୁ ଆସିବି। ଆଜ୍ଞା ଏପଟେ ଯାଇ ମନ୍ଥରା ଯାଇକି ସୀତାଙ୍କ ପାଖରେ ପହଞ୍ଚିଗଲା।
ପହଞ୍ଚିଲା।
କହିଲ ମା, ଏ ନାତୁଣୀ, ତୁ ତ ଯାଇଥିଲୁ ଲଙ୍କା କଟକରେ ଥିଲୁ, ଇଏ ଲଙ୍କା କଟକରେ ଯୋଉ ରାବଣ ତତେ ଚୋରି କରିକି ନେଲା, ସେ କିଭଳି ହେଇଛି ମା ଟିକେ ମତେ କହନ୍ତୁନୁ। ନା ମା, ଆଇ
କହନି
କହନି,
ମୁଁ ତ ତା ରୂପ ଦେଖିନି। ହଁ ହଁ, ମନ ପଡିଲା, କିନ୍ତୁ ଜଳରେ ଦେଖିଥିଲି ତାର ଏହି ପ୍ରତିବିମ୍ବ,
ପ୍ରତିବିମ୍ବ ଭଲା, ଏହି ପ୍ରତିବିମ୍ବ,
ଏ ଅଙ୍କନ କରିବି ଏହି ଭୁବନ ମଣ୍ଡଳ,
ଭୁବନ ମଣ୍ଡଳ ଭଲା।
ଓ ଏ ଯୋଉ ଭୁବନ ଭିତରେ, ଏଇ ପରିସର ଭିତରେ ତାର ଚିତ୍ରଟି ଅଙ୍କନ କରିଦେବି। କରିପାରିବୁ? ଅଙ୍କନ କଲୁ। ଏଇଠି ସୀତା ବସିକି ଅଙ୍କନ କରୁଛନ୍ତି, ଜଳରେ ଯୋଉ ଦେଖିଥିଲେ ରାବଣର ଛାୟାଟା, ସେ ଛାୟାକୁ ଅଙ୍କନ କରୁଛନ୍ତି। ଧୀରେ ଧୀରେ ଆଜ୍ଞା ନିଦ୍ରା ଆସି ପହଞ୍ଚିଛି। ଏ ତନୁ ଲାଗି ଲା ଅବସ ଶରୀର ବିବନ,
ଶରୀର ବିବସ ଭଲା, ଶରୀର ବିବସ।
ଇଏ ତ ଗର୍ଭବାସ କଥା, ଇଏ ତ ଅନ୍ତସତ୍ତ୍ୱା ନାରୀ କି, ତେଣୁ ଆଙ୍କୁ ଆଜି ଅଳସ ଲାଗିଛି, କଷ୍ଟ ଲାଗିଛି। ଯେତେବେଳେ ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ମୋର ଧୀମନ୍ତ ମଣ୍ଡଳୀ, ଯେତେବେଳେ ସୀତା ଆଜି ଏଇ ରୂପକୁ ଅଙ୍କନ କରିଛନ୍ତି ଆଜ୍ଞା, ତାକୁ କଣ କରିଛନ୍ତି, ହାତ ପକେଇକି ଶୋଇ ପଡିଛନ୍ତି। ଡାକିଲେ ନାତି, ଏ ନାତି, ଆ ଦେଖିବୁ, ଆ ଦେଖିବୁ, ଆ। କଣ ତତେ କହିଥିଲି ନା, ତୋ ନାରୀ ଆଜି ନୁହଁ ରେ ସତୀ,
କଣ ହେଇଛି?
ନୁହଁଇ ରେ ସତୀ, ଏବେ ନୁହଁଇ ରେ ସତୀ।
ଏ ରାମଚନ୍ଦ୍ର ତୁଟା ଗୋଟେ ଆଣିଛୁ ଅସତୀ,
ଆଣିଛୁ ଅସତୀ ଏବେ।
ବିଷୟ ବହୁତ। ଇଏ ରାମଚନ୍ଦ୍ରଙ୍କୁ ପ୍ରମାଣ ଦେଖିଲା ଗୁରୁ ଆଜ୍ଞା କହିଥିଲି, ଯାହା ନ ଦେଖିବ ବେନି ନୟନ ପରତ ନଯିବ ଗୁରୁ ବଚନେ। ଆଜ୍ଞା ଗୁରୁଙ୍କର କଥା ବା ଯାହା ନିଜ ଆଖିରେ ଦେଖିନ ତାହାକୁ କେବେ ବି ଆପଣ ସତ୍ୟ ବୋଲି ମାନିବେ। ଲକ୍ଷ୍ୟ ଦେବେ ମୋର ଗୁଣିକ ଜନ, ରାମଚନ୍ଦ୍ର ଆଜି ଦେଖିଦେଇଛନ୍ତି ରାବଣର ରୂପକୁ, ସୀତା କୋଳ ମଣ୍ଡନ କରି ଶୋଇଛନ୍ତି। ହଉ ଶୁଣିବେ ଗୁଣିକ ଜନ,
ଧନ ମାଳିରେ,
ଦେଇବାରେ ମନ କର୍ଣ୍ଣ,
ଧନ ମାଳିରେ,
ଯାହା ଯାହା ନ୍ୟାୟ ମାନ,
ଧନ ମାଳିରେ,
ଏଇଠାରେ କଲି ସମାପନ,
ଧନ ମାଳିରେ,
ଆଗକୁ ଭାଇ ଆସିବେ, ଏ ରହ ପୁଅ, ମନ ପଡିଗଲା।
ଧନ ମାଳିରେ। ହଁ,
ଭାଇ କି ଭାଗନା ଗୋଟେ ପ୍ରଶ୍ନଟେ ଦବାନି? ଆରେ ବଡ ଭାଇ ପରା, ତାଙ୍କୁ ଗୋଟେ ପ୍ରଶ୍ନଟେ ପଚାରିବାନି?
କି କଥା?
ଭାଇ କି ଗୋଟେ ପ୍ରଶ୍ନଟେ ଦବା।
ପଚାର।
ନାଇଁ ଭାଇ ଆସିଲେ ଦେବା ବୁଝାଇ, ଏ ଲଙ୍କାପୁରଟି ଯେ ଥାଇ, ଏ କେତେ ଯୋଜନରେ ହେଲା, ଆସି ବୁଝାଇ କହିବ ଭଲା,
ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ, ଧନ ମାଳିରେ।
ପୁଅ ଭାଇଙ୍କି ପ୍ରଶ୍ନଟି ରହିଲା, ଇଏ ଯୋଉ ଲଙ୍କା କଟକ ଇଏ କେତେ ଯୋଜନା ଭିତରେ ନିର୍ମାଣ ହୋଇଛି?
ଆଜ୍ଞା। କଣ? ହେଲା,
ଏ ପ୍ରଶ୍ନଟିକୁ ଉତ୍ତର ଭାଇ ଆସିଲେ ଦେବେ।
କେତେ ଯୋଜନା?
ତେଣୁ ହଁ, ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ଲମ୍ବ କେତେ, ଓସାର କେତେ, ଭାଇ ଏ କଥାଟି ଆସିଲେ ମତେ ଟିକେ ବୁଝେଇ ଦବ।
ଓସାର କେତେ?
ଭାଇ ଆସିଲେ ଦେବ ବୁଝାଇ, ପ୍ରଶ୍ନ ଦେଉ ଅଛି ଗୋଟେ ମୁହିଁ, ଇଏ ବାଲ୍ମୀକି ଆଶ୍ରମ ଜନେ, ଇଏ ତପସ୍ୱୀ ଥିଲେ ଯେ ମାନେ, ଇଏ କେତେ ଜଣ ସେ ତପସ୍ୱୀ, ଇଏ ନାରୀଙ୍କ ସହିତ ମିଶି, ଭାଇ ଗୋଟି ଗୋଟି ଦେବ କହି, ଏ ବିଷୟ ଯାଉଛି ଥୋଇ,
ଧନ ମାଳିରେ, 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 ଧନ ମାଳିରେ।
ହଉ ପୁଅ ରହ, ସମୟ କମ ନାଇଁ। ଏ କଜ୍ଜଳ କାଳିଆ କାଇଚ ମାଳିଆ ଚରଣକୁ ମନ ଯାରେ, କଜ୍ଜଳ କାଳିଆ କାଇଚ
ମାଳିଆ
ପତି ପଦ କମଳରୁ ପଦ୍ମାଳୟା
ପ୍ରତି ପଦ କମଳରୁ
ସୁଧା ମକରନ୍ଦ ପାରେ ଅଚଳ କାଳିଆ।
ଭଲ ପାଲା ପରିବେଷଣ କରୁଛ। ଆମ ବିଷୟବସ୍ତୁ ଯେଉଁ ପର୍ଯ୍ୟନ୍ତ ଯାଇଛି, ଭଗବାନ ରାମ ମା ସୀତାଙ୍କୁ ନିର୍ବାସନ ଦଣ୍ଡ ଦେବେ, ମା ସୀତା ହେବେ ନିର୍ବାସିତା। ଦୁଃଖ ସରିନି ସୀତାଙ୍କର, ସୀତା ମାଙ୍କର ଦୁଃଖ ସରିନି ଆଜ୍ଞା। କେତେ ଦୁଃଖ ପାଇଲେଣି, କିନ୍ତୁ ତଥାପି ଦୁଃଖ ସରୁନି। ବନବାସ ଦିନଠୁ ଆରମ୍ଭ କରନ୍ତୁ, ଦେଖନ୍ତୁ ବନବାସ ଦିନଠୁ ପ୍ରଥମ ଅଗ୍ନି ପରୀକ୍ଷା ଲଙ୍କାରେ ହେଲା, ପ୍ରଥମ ଅଗ୍ନି ପରୀକ୍ଷା, ଦ୍ୱିତୀୟରେ ପୁଣି ନିର୍ବାସନ ଦଣ୍ଡ। କେତେ ଦୁଃଖ। ଜନକ ରାଜାଙ୍କର କନ୍ୟା, ଫୁଲରେ ଯାହାର ପାଦ ପଡ଼ୁଥିଲା, ଏଭଳି ଜନକ ନନ୍ଦିନୀ ମା ସୀତାଙ୍କର ଦୁଃଖ ଦୁଇ ପର୍ଯ୍ୟାୟରେ ଆମେ ଶୁଣିଲେ। ଆଜି ବିଷୟବସ୍ତୁ ଏତିକି ବାଟ ପର୍ଯ୍ୟନ୍ତ ଆସିଛି। ଆଜି ସମୟ ସାଥ ଦେଉନି, ଆଜି ପାଇଁ ଆମେ ବିଦାୟ ନେଉଛୁ ଏବଂ ଆଗାମୀ ଅଧ୍ୟାୟରେ ପୁଣି ଏଇ ଦୁଇ ଜଣ ଯାକ କଳାକାରଙ୍କ ମୁହଁରୁ ଆମେ ଶୁଣିବା ଏ ବିଷୟର ଅନ୍ତିମ ପର୍ଯ୍ୟାୟ। ଆଜି ପାଇଁ ବିଦାୟ ନେଉଛୁ, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛୁ, ଜୟ ଜଗନ୍ନାଥ, ପ୍ରଣାମ।